ଆଉ ଲୁଣିସାହି ଗ୍ରାମରେ ଗୋଟେ ନାଗ ସାପ ପଶିଛି। ରଣପୁରରୁ ରେସ୍କ୍ୟୁ ଟିମ୍ ଅଛନ୍ତି ନାଗ ସାପ
ଶାବଳ ଖେଚିଦେଲେ ବାହାରି ପଡ଼ିବ।
ସାପଟି 4ଟା 5ଟା ବେଳୁ ସେ ଜାଗାରେ ରହିଲାଣି, କେହି ବି ଦେଖିନଥିଲେ। ଆମ ଗାଁର ଜଣଙ୍କ ଘରୁ ସେ ଯେତେବେଳେ ବାରିପଟକୁ ଗଲେ, ସେ ଗୋଟେ ବେଙ୍ଗଟାକୁ ଧରିକି ଥିଲା। ଏବେ ଜଷ୍ଟ ଭିତରକୁ ପଶିଯାଇଛି। ରେସ୍କ୍ୟୁ ଅପରେସନ୍ ଟିମ୍ ଆସିଛନ୍ତି, ସାପଟିକୁ ଧରିବେ, ନେବେ। ଦେଖନ୍ତୁ, ସାପଟି ଭିତରକୁ ପୁରା ପଶିଯାଇଛି। ଜଷ୍ଟ ଆସିଲେ ଅଧଘଣ୍ଟା ଭିତରେ ଫୋନ୍ କରାଗଲା, ରଣପୁରରୁ ଆସିଲେ ଦୁଇ ଜଣ ରେସ୍କ୍ୟୁ ଅପରେସନ୍ ଟିମ୍। ସାପଟିକୁ ଧରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ସାପଟାକୁ ଧରିଦେଲେ। ନାଗ ସାପଟି ମିନିମମ୍ 3 ଫୁଟ 4 ଫୁଟ ହବ ନାଗ ସାପଟି। ଯା ବାରିପଟେ ଥିଲେ ବି ସେ ଆଜି ସାପ ନଧରିଲେ ସେ ବି ଶୋଇପାରିନଥାନ୍ତେ। କିନ୍ତୁ ଏତେ ନାଗ ସାପଟି ପ୍ରତିଦିନ ତାଙ୍କ ଘରେ ହିଁ ବୁଲେ। ଭିତରେ ଭର୍ତ୍ତି କରୁଛନ୍ତି ସାପଟାକୁ। Rescue operation.
ଅଳ୍ପ କଟୁଛି ଅଛି।
ଅଛି। ଦୀପୁ, ଲାଇଟ୍ ପକା ଠିକ। ଏଠୁ ନେଇଯାଉଛନ୍ତି।
ଭିତରକୁ ଯାଆନ୍ତୁ।
କୁକୁର।
ଦାନ୍ତଟାକୁ ଛୋଡୁଛନ୍ତି ହେଲା ଏଠି ବସିକରି। ଏଇଟା ଛନ୍ଦି ହେଇଛି ତ।
ଧନ୍ୟବାଦ ଏଇ ଯୋଉ କାମ କରୁଛ। ତାକୁ ସିଏ
ଆମ ପାଇପ୍ ଭିତରେ ପଶିକି ରହୁଛି, ତା ଭିତରେ ରହୁଛି। ସେ ଭିତରେ ଚୁଟୁକିରି ପଶି ଯାଉଥିବେ ଯାଇକି।
କୋଉ ଭିତରେ?
ଏ ଆମ ଘର ଏଇ ପାଇପ୍ ଭିତରେ।
ଏଟା ସାପଟିଟା।
ଚାଲ।